ଅମନ, ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ଅମନ ଲାଇଫଷ୍ଟ୍ୟଇଲ। ଆଉ କାଲିର ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜିର ସେକେଣ୍ଡ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ଫାଷ୍ଟ ଦୋକାନର ଚାବି ଧରିକି ବାହାରି ପଡ଼ିଲି ଦୋକାନ ପଟେ। ଦୋକାନ ଗଲାବେଳେ ଆମ ଗାଁ ରାସ୍ତା। ପ୍ରଥମେ ଦୋକାନ ଖୋଲିଲି, ତାପରେ ଦୋକାନଟା ଟିକେ ଅଳିଆ ହେଇଯାଇଥିଲା, ଝାଡ଼ୁ ଟିକେ ମାରିଲି। କିଛି ସମୟ ଦୋକାନ ଖୋଲିଲି ଆଉ ତାପରେ ପୁଣି ଘରକୁ ପଳେଇ ଆସିଲି। ଆସିଲା ବେଳେ ଆମ ଗାଁର ରାସ୍ତା କଡ଼ର ଧାନ ସବୁ ବହୁତ ଭଲ ଦେଖାଯାଉଥିଲା, ପୁରା ସବୁଜ। କିଛି ସମୟ ସେଠି ଠିଆ ହେଲି ଆଉ ଭିଡ଼ିଓ ଟିକେ ବନେଇଦେଲି, ତାପରେ ପୁଣି ପଳେଇ ଆସିଲି। ବାହାରି ପଡ଼ିଲି ଟିକେ ଜମି ପଟେ। ସେପଟେ ଆଗ ପଟେ ମୋ ମା ଆସୁଛି ମୁଣ୍ଡରେ ଧାନ ବିଡ଼ା ବୁଣି।
ଆମ ସବୁ ନେଇ ସାରିଛନ୍ତି ଧାନ ଗୁଡ଼ାକ, ଖାଲି ବୁଲିବାକୁ ଆସିଛି। ଆଉ ସବୁ ଧାନ ଗୁଡ଼ାକ ପାଚି ସାରିଛି, ଆଉ ସବୁକୁ ନେଇକି ଆମ ଘରେ ବି ରଖିସାରିଛନ୍ତି ବିଡ଼ା ବନେଇକି। କିନ୍ତୁ ଏଇପଟେ ପୁରା କଞ୍ଚା ହିଁ ଅଛି।
ଆମ ଜମିରୁ ବହୁତ ଭଲ ଭ୍ୟୁ ଆସୁଛି। ଆଉ ସେଇ ଆଗ ପଟେ ଯେଉଁ ଘର ଗୁଡ଼ାକ ସେ ଆମ ଘର। ଏପଟୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ମୁଁ ଏବେ ଆମ ଜମିକୁ ସେଠୁ ସବୁ ଧାନ ଗୁଡ଼ିକ ନିଆ ସାରିଛି। ଏବେ ଯିବି ଭଲି ଖେଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ଫିଲ୍ଡରେ କ'ଣ କ'ଣ ହେଉଛି। ଆଉ
ଚାଲ।
ବଢ଼ିଆ ବିକିଲା। ତାର ଚାର୍ଜ ନାହିଁ ନା, 27% ଅଛି। ବୁଝିନି କି ଏବେ ସବୁ କହିବ।
ମାନେ ଆଜି ଭଲିବଲ୍ ଖେଳିକି ମୁଁ ପଳେଇ ଆସିଛି ଆଉ ଦୋକାନ ଏବେ ଖୋଲିଲି। ଆଉ ଏଥି ସହିତ ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ହୁଁ, ଚାଲ।